ପରିଡ଼ା, ଏସ୍ ରତ୍ନପୁର ଏବଂ ପାରଳାଖେମୁଣ୍ଡିରେ ଅବକାରୀ ବିଭାଗର ଚଢାଉ। 125 ଲିଟର ଦେଶୀ ମଦ ସହ 1200 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ପରିଡ଼ା ଗ୍ରାମ, ଏସ୍ ରତ୍ନପୁର ଗ୍ରାମ ଏବଂ ପାରଳାଖେମୁଣ୍ଡିରେ ଚଢାଉ କରାଯାଇଛି। ଏହି ଚଢାଉରେ ମୋଟ 125 ଲିଟର ଦେଶୀ ମଦ ସହ 1200 ଲିଟର ପୋଚ ଜବତ କରିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢାଉ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ ଜାରି କରାଯାଇଥିଲା। ଏହି ଚଢାଉରେ ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡ ଅଞ୍ଚଳରୁ 15 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିଥିବା ସୂଚନା ରହିଛି। ଏହି ଚଢାଉରେ ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସହ ଅନ୍ୟ ଯବାନମାନେ ସାମିଲ ଥିଲେ।